ସେ ଆଉ କେହି ନୁହେଁ, ସେ ହେଉଛି ତୁମର ଅନୁଜ ଭାଇ ଭରତର ପୁଅ ଶେଷ।
ଉମିଟ ବଚନେ ରାମ ଶପଥ କରିଲେ, ଉମିଟଙ୍କ ଚକ୍ରାନ୍ତକୁ ବୁଝି ନ ପାରିଲେ। ଉମିଟ ବଚନେ ରାମ ଶପଥ କରିଲେ, ଉମିଟଙ୍କ ଚକ୍ରାନ୍ତକୁ ବୁଝି ନ ପାରିଲେ।
ଅଯୋଧ୍ୟା ତିଲକ, ରଘୁକୁଳ ଶିରୋମଣି ରାଜା ରାମଚନ୍ଦ୍ରଙ୍କର ଜୟ ହେଉ।
ଲକ୍ଷ୍ମଣ, ଆମ୍ଭର କୁଳଗୁରୁ ବଶିଷ୍ଠଙ୍କର ଅନୁଜ ଋଷି ଉର୍ମିଷ୍ଠଙ୍କର ଆଗମନ। ପ୍ରଣାମ ମହର୍ଷି।
ଆଶୀର୍ବାଦ କରୁଛି, କୀର୍ତ୍ତି ତବ ଅକ୍ଷୟ ହେଉ।
ହେ ମହର୍ଷି, କିବା କାର୍ଯ୍ୟ ଆଗମନ ତବ ମୋର ରାଜ ଦରବାରେ?
ଏ ଅଯୋଧ୍ୟାର ଜ୍ୱଳନ୍ତ ପ୍ରଦୀପ ରାଜା ରାମଚନ୍ଦ୍ର କଲେ ସତ୍ୟ ରକ୍ଷା, କହିବି ନିଶ୍ଚୟ ଆଗମନ କଥା।
ନା, ଭାଇ କେବେ ନ କରିବେ ସତ୍ୟ। ଶୁଣିବା ପରେ ତୁମର ଆପତ୍ତି କରିବାର ହେଲେ କରିବେ ନିଶ୍ଚୟ, ଆଗୁ କିମ୍ବା କରିବେ ଶପଥ।
ତେବେ ଫେରି ଯାଉଛି ରଘୁପତି, ଜାଣିଲି ଆଜିଠାରୁ ସତ୍ୟ ନାହିଁ ଏ ଅଯୋଧ୍ୟା କଟକେ।
ରୁହନ୍ତୁ ମହର୍ଷି। ଲକ୍ଷ୍ମଣ, ସତ୍ୟ ନ କଲେ ଏ ରଘୁବଂଶ ହୋଇବ ଅକୃତି।
ଭାଇ,
ହେ ମୁନିଶ୍ରେଷ୍ଠ, କରୁଅଛି ତ୍ରିବାର ଶପଥ, ଋଷିଙ୍କର ବାକ୍ୟ କରିବ ପାଳନ। କୁହନ୍ତୁ ମହର୍ଷି, କୁହନ୍ତୁ।
ସେପରି ଦୋଷୀର କ୍ଷମା ନାହିଁ। ବଳେ ପଶି ଆଶ୍ରମରେ ମୋର ମୋହର ପାଳିତା କନ୍ୟାକୁ ବଳାତ୍କାର କରିଛି ହରଣ।
କିଏ ସେ ବର୍ବର? ଋଷି କନ୍ୟା କରିଛି ହରଣ, ନିଶ୍ଚୟ ଶାସ୍ତି ପାଇବ ଅବଶ୍ୟ। କୁହନ୍ତୁ ମହର୍ଷି, କି ଶାସ୍ତି ଚାହ ମୁନିବର?
ଏ ଏକମାତ୍ର ଶାସ୍ତି, ଏଇ 7 ଦିନ ମଧ୍ୟରେ କାଟି ତାର ମସ୍ତକ ଦେବ ମୋର ହସ୍ତରେ।
କୁହନ୍ତୁ ମହର୍ଷି, ସେ କିଏ ସେ?
ଶୁଣିବ ରାମ, ସେ କିଏ? ସେ ଆଉ କେହି ନୁହେଁ, ସେ ହେଉଛି ତୁମର ଅନୁଜ ଭାଇ ଭରତର ପୁଅ ଶେଷ।
ଉମିଟ ବଚନେ ରାମ ଶପଥ କରିଲେ, ଉମିଟଙ୍କ ଚକ୍ରାନ୍ତକୁ ବୁଝି ନ ପାରିଲେ। ଉମିଟ ବଚନେ ରାମ ଶପଥ କରିଲେ, ଉମିଟଙ୍କ ଚକ୍ରାନ୍ତକୁ ବୁଝି ନ ପାରିଲେ। ବିଧିର ବିଧାନ କେ କରିବାନ, ବିଧିର ବିଧାନ କେ କରିବାନ, ଘଟିଗଲା ମାନତେ ଅନ୍ଧ ଅଯୋଧ୍ୟାର। ଏଇ ତ ସଂସାର, ଏଇ ତ ସଂସାର, ଏଇ ତ ସଂସାର, ଏଇ ତ ସଂସାର।
ହେ ମହର୍ଷି, ମତେ କ୍ଷମା ଦିଅ ମହର୍ଷି, ମତେ କ୍ଷମା ଦିଅ। ପିତା ହୋଇ କାଟିବି ପୁତ୍ରର ମସ୍ତକ, ମତେ କ୍ଷମା କର ମହର୍ଷି, ମତେ କ୍ଷମା କର।
ନା, ଏପରି ଶାସ୍ତି ନୁହେଁ ଆମ ପକ୍ଷେ। ଋଷି ହୋଇ କଟା ମୁଣ୍ଡ ପାଇଁ କରାଇଲେ ସତ୍ୟ। ଠିକ ତୁମେ ତପସ୍ୱୀ ସାଧକ, ସତ ଠିକ ତୁମର ବିଚାର। ଧିକ ଧିକ ତୁମ ଋଷିପଣ ଧିକ, ଶତାଧିକ ଋଷି ବର ହେ। ଧିକ ଧିକ ତୁମ ଋଷିପଣ ଧିକ, ଶତାଧିକ ଋଷି ବର ହେ।
ମନ୍ତର ହେ ଋଷି ବର ହୋଇ, କଟା ମୁଣ୍ଡ
ପାଇଁ ଅଛ ଧାଇ ହେ ଋଷି ବର ହୋଇ।
କପଟରେ ସତ୍ୟ କରାଇଲ ତୁମ ସତ୍ୟସନ୍ଧର କପଟରେ ସତ୍ୟ କରାଇଲ ତୁମ୍ଭେ ସତ୍ୟସନ୍ଧର ଘୁରାଣ। ଉଚିତ ଶିକ୍ଷା ମୁଁ ଦିଅନ୍ତି ଏଠାରେ, ଦିଅ ଦିଅ ଧନୁର୍ବାଣ ହେ।
ଦିଅ ଦିଅ ହେ ଭାଇ, ଆଦେଶ ଦିଅ ହେ ରଘୁ ସାଇ ହେ, ଦିଅ ଦିଅ ହେ ଭାଇ।
ରାମ, ଜାଣିଲି ଜାଣିଲି, ରାମ ଆଜିଠାରୁ ମିଥ୍ୟାବାଦୀ।
ନା ମହର୍ଷି,
ରାମ ମାୟାବୀ, ରାମ ପ୍ରବଞ୍ଚକ। ପ୍ରତିଦିନ ପ୍ରତିଦିନ ମାଟି ତଳେ ରଘୁବଂଶର କୀର୍ତ୍ତି।
ଋଷି କୂପେ କରିବି ଭସ୍ମୀଭୂତ ତୁମ
ଅଯୋଧ୍ୟା କଟକ।
ନା
ତ୍ରେତା ଯଦି ସୁଜାତାକୁ ହରଣ କରିନଥାଏ,
ଲକ୍ଷ୍ମଣ, ଏହା ଯେବେ ଅନ୍ୟଥା ହୋଇଥାଏ, ଏ ଋଷି ଉର୍ମିଷ୍ଠ ତ୍ରିବାର ସତ୍ୟ କରି କହୁଛି, ନିଜର ମସ୍ତକ କାଟି ଅର୍ପଣ କରିବ ତୁମ ସିଂହାସନ ତଳେ।
ନା ମହର୍ଷି,
ଏହା ଧ୍ରୁବ ବାକ୍ୟ।
ମତେ କ୍ଷମା କର ମହର୍ଷି, ମତେ କ୍ଷମା କର। ସତ୍ୟ ମୋର କରିବି ପାଳନ, ନିଶ୍ଚୟ କାଟି ଶ୍ୱେତର ମସ୍ତକ ଆପଣଙ୍କ ପାଦ ତଳେ କରିବି ଅର୍ପଣ।
ତେବେ ଅପେକ୍ଷା କରି ରହିଲି ରଘୁପତି, ଅପେକ୍ଷା କରି ରହିଲି।
ଲକ୍ଷ୍ମଣରେ, କି ଉପାୟ କରିବାରେ ଭାଇ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟରେ ଲକ୍ଷ୍ମଣ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ଓ ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶ ଘୋଟିଲା ଅନ୍ଧାର। ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ। ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।
ଭାଇ, ବିଧିର ବିଧାନ କିଏ କରିବ ଅନ୍ୟଥା? ଅଦୃଷ୍ଟ ଲିଖନ ଭାଲେ, ଅଦୃଷ୍ଟ ଲିଖନ ଭାଲେ, ଦିଅ ଏହି ବ୍ୟଥା ହେ, ଦିଅ ଏହି ବ୍ୟଥା। ସତ୍ୟସନ୍ଧ ବଛେ ଜାତ, ସତ୍ୟର ବୀର। ହସ୍ତେ ଧନୁର୍ବାଣ ଥିଲେ ଏ ଲକ୍ଷ୍ମଣ ବୀର। ଅଚିରେ ଖୋଜି ଆଣିବ, ଅଚିରେ ଖୋଜି ଆଣିବ ଭରତ କୁମାର ହେ, ଭରତ କୁମାର।
ଲକ୍ଷ୍ମଣ,
ଭାଇ, ଚାଲନ୍ତୁ ଭାଇ, ଏହାର କିଛି ବ୍ୟବସ୍ଥା କରିବା ଯେପରିକି ଆପଣଙ୍କର ସତ୍ୟ ରକ୍ଷା ହେବ।
ଚାଲ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।